ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ସମୟ 5:30 ହେଇଗଲାଣି। ପୁଅ ଏବେ ଉଠିକି ବ୍ରସ୍ କରିକି ଖାଦ୍ୟ ଖାଇସାରିକି ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଏବେ ତ ସକାଳୁ ଯାହାହେଲେ ଟିକେ ଗାଡ଼ିରେ ଗଲେ ପବନ ବାଜିବ, ତ ତାକୁ ଶୀତ ଲାଗିବ। ତେଣୁ ତାର ସବୁଆଡ଼େ କଭର୍ କରିକି ସେ ପିନ୍ଧିକି ପୁରା ଯାଉଛି, ତାକୁ ଯେମିତି ଶୀତ ହିଁ ନ ଲାଗିବ। ସକ୍ସଠୁ ଆରମ୍ଭ କରିକି ମାସ୍କ ପର୍ଯ୍ୟନ୍ତ ସବୁକିଛି ପିନ୍ଧିକି ଯାଉଛି। ପିଲା ଲୋକ ନା, ଗାଡ଼ିରେ ଗଲେ ନିଶ୍ଚିନ୍ତ ପବନ ବାଜିବ, ଥଣ୍ଡା ପବନ, ଶୀତ ହେବ। ତ ଏବେ ସେ ପୁରା ରେଡ଼ି ହେଇଯାଇଛି ସକାଳୁ। ତ ଚାଲନ୍ତୁ, ତାକୁ ନେଇକି ଯିବା ସ୍କୁଲ, ଗାଡ଼ିଠି ଛାଡ଼ି ଦେଇକି ଆସିବା। ତ ଏପଟେ ତାର କ'ଣ ମାସ୍କଟା ତଳପଟ ଢିଲା ଅଛି, ଉପର ପଟ ଟାଇଟ୍ ଅଛି। ତ ତାକୁ ମୁଁ ଏବେ ସଜାଡ଼ି ଦେଉଛି, ଏମିତି ତାକୁ କମ୍ଫର୍ଟ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ, କାହିଁକିନା ଟାଇଟ୍ ବେଶୀ ହେଇଗଲେ ପିଲା ଲୋକ ନା, ଅଜନ୍ତରିଆ ହେଇଯିବ। ତ ତା ପାଇଁ ତାକୁ ମୁଁ ଭଲରେ ଟିକେ ସଜାଡ଼ି ଦେଉଛି, ତାପରେ ନେଇକି ତାକୁ ଛାଡ଼ି ଦେଇକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ନାଲି ଫୁଲ ଏତିକି ଫୁଟୁଛି ଯେ ମାଆଙ୍କ ପାଇଁ ଖାଲି ନାଲି ଫୁଲରେ ଏବେ 2 ଦିନ ହେଲା ହେଉଛି ତିଆରି ହାର। ଜମା ଫୁଟୁନଥିଲା, ଛୋଟିଆ ଛୋଟିଆ ଫୁଟୁଥିଲା। ବର୍ଷା ହେବାରୁ ସେ ଟିକେ ବଡ଼ ବଡ଼ ହେଇକି ବହୁତ କିଛି ଗୋଟେ ଫୁଲ ଫୁଟିଲା। ବାରିରୁ ଆସିଛି ଆମର, ବାରି ଗଛରୁ ପାଚିଲା ଅମୃତଭଣ୍ଡା, ତ କଟା ହବ। ଏଇଟା କେମିତିଆ ବୋଉ ହେଇଛି ଏମିତିଆ?
କିଛି ନୁହଁ, ଏଇ ଏତା ନୁହଁ।
ଜାଉଁଳି ନୁହଁ?
ନା, ଜାଉଁଳି ହେଲେ କଣ ଅଛି?
ନନା ଏଠି ବସିକି ଚା ପିଉଛନ୍ତି। ନନା, ଏଇଟା କେତେ ନମ୍ବର ଚା?
ଏଇଟା ହଉଛି 3 ନମ୍ବର।
3 ନମ୍ବର ଚା, 3 ନମ୍ବର ଚା ନନା ପିଇଲେ। ଏଠି ଆସିଥିଲା ଛତୁଆ, 2 ଦିନ ହେଲାଣି ଆସିଛି, ଥୁଆ ହେଇଛି, ଚଲେଇ ସମୟ ହେଉନି। ତ ଆଜି ତାକୁ ଶେଷ କରିବା। ଆଜି ବୁଧବାର, ତ ଆଜି କ'ଣ ଆସୁଛି ଦେଖିବା। ଦେଖିବା, ଆସିଲେ ଯାହା ତ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏବେ ଆମେ ଛତୁଆ ତକ ଚଲେଇଦେବା। ଏଇ ଗଛରୁ କେତେ ଫୁଲ ଏଠି।
ବସ୍ତା ଗୁରା ତଳକୁ ଥୋଇ ସତ ଚଲା।
ହଉ। ଛାତ ଉପରେ ଫୁଲ।
ଏଇଠି।
ଛାତ ଉପରେ ଏମିତିଆ ଫୁଲ ସବୁ ଫୁଟିଲା, କିନ୍ତୁ ବାରିରେ ବାରିପଟେ ଏମିତି କଲର୍ ଫେଡ଼୍ ହେଇଯାଇଛି।
ବାଇରେ ଏଇ ଫୁଲ।
ଫୁଲ ବଡ଼ ନାହିଁ, ଛୋଟିଆ ଛୋଟିଆ, କିନ୍ତୁ ଛାତ ଉପରେ ଫୁଲଟା
ସବୁଠୁ କଲର୍
ପୁରା ଗାଢ଼ା, କେତେ ସୁନ୍ଦର ଫୁଟିକି।
ଏ ସଇଲା ତୋର କି?
ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ଅମୃତଭଣ୍ଡା କାଟୁଛନ୍ତି। ବାରିରେ ଯେଉଁ ଅମୃତଭଣ୍ଡା ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଭଣ୍ଡା ହେଇଛି। ୟାଠୁ ବି ବଡ଼ ବଡ଼ ଭଣ୍ଡା ଆମର ହୁଏ ନା ବୋଉ ଆଗରୁ?
ଏବେ ବି ଅଛି, ଗଛରେ ଅଛି ଆଉ।
କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ତ ସକାଳୁ ଟିକେ ଟିଫିନ୍ ହେଇଯିବ।
ଏଇଟା ମୋ ପୁଅର, ଏଇଟା ଆମର।
ଖାଇଦେବା ସକାଳୁ ସକାଳୁ ଅମୃତଭଣ୍ଡା।
ଦେବି ତତେ, ଏଇଟା କାଟିଲେ ଆମେ ଦେ ମୋ ପୁଅକୁ ଦେ ଦେ।
ତମେ
ପୁରା ଖାଇ
କ'ଣ ଆଣିଛ?
ଚିକେନ ଆଣିଛି।
ଚିକେନ?
ଦେଶୀ ଚିକେନ।
ଦେଶୀ ଚିକେନ ଆଜି ଆସିଛି, ଦେଶୀ ଅମୃତଭଣ୍ଡା ନିଅ।
ଏଇଠି ଅମୃତଭଣ୍ଡା ଖାଇବ?
ହାତ ଧୋଇକି ଆସ। ଏଇଠି ଖମ୍ବ ଆଳୁ କଟା ହେଉଛି, ଭଜା ହବ। ଏପଟେ ଅମୃତଭଣ୍ଡା କଟା ହେଇଛି।
ଭଲରେ ଦି ଖଣ୍ଡ ଦବୁ, ନନା କାଲି ମାଗୁଥିଲେ। ଏଇ ଗଛ।
ଭଲ ଅଛି।
ସେଇ ଗଛଟି ହେଲେ ଖରାକୁ ହେଇଥାନ୍ତା, ଛାଇରେ ଲଗା ହେଇଛି।
ହଉ, ଚାଲନ୍ତୁ ଚିକେନ ପ୍ରିପାରେସନ୍ କରିବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆଜି ଆସିଛି ଚିକେନ୍। ତ ଏଠି ବୋଉ ତାକୁ ଭଲରେ ଧୁଆଧୁଇ କରିଦେଲେ। ମୁଁ ଏପଟେ ସେଥିରେ ହଳଦୀ ଆଉ ସବୁ ହଳଦୀ, ଲୁଣ, ତେଲ ସବୁ ପକାଇଦେବି। ବୋଉ ତାକୁ ମ୍ୟାରିନେଟ୍ କରିକି ରଖିଦେବେ। ରଖିଦେଲା ପରେ ତାପରେ ମସଲା କଷିକି ଆମେ ଚିକେନଟାକୁ କରିବା। ଆଉ ତ ନନାଙ୍କ ପାଇଁ ସାଧାରେ କିଛି ଗୋଟେ ହେବ। ଖମ୍ବ ଆଳୁ ତ ଭାଜିଛି, ଆଉ କ'ଣ ଟିକେ କରିଦେବା। ଆମର କିନ୍ତୁ ଭାତକୁ ଚିକେନ୍, ଆଉ କିଛି କରିବାନି। ଆଉ ତ ବୁଧବାର ସବୁ କାମ ତୁଟିଲେ, ପୁଣି ଧୁଆଧୁଇ ପରିଷ୍କାର କରିସାରିଲା ପରେ ତ ପୁଣି ଅଛି, କାଲି ପାଇଁ ପରିଷ୍କାର ହେଇଯାଇଥିବ ସକାଳକୁ। ତ ତେଣୁ ଆଉ କିଛି କରିବାନି।
ଏତିକି ଥାଉ, ଘର ଧୋଇବାର ଅଛି, ସବୁ ବାସନ ଫାସନ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିବାକୁ ପଡ଼ିବ ଭଲରେ ପୁରା ପରିଷ୍କାର କରିକି। ତେଣୁ ଏତିକି ରୋଷେଇ କରିଦେବା, ଦେଖିବା କେମିତି କ'ଣ ଲାଗୁଛି ଚିକେନଟା, ଦେଖିବା। ଆଉ ତ ନନାଙ୍କୁ ସକାଳେ କୁହାହେଲା ଗୋଟେ ନନା ଲକ୍ଷ୍ମୀଙ୍କର ଗୀତଟେ ଲେଖିବେ। ନନା ଗାଧେଇକି ଆସିକି ପୂଜା ସାରିକି ବସିକି ଲେଖିକି ଏଇଠି ଶେଷ କଲେ। ବୋଉ ଏଇଠି ଧରିକି ବସିଲେ। ନନାଙ୍କୁ ଭୋକ ହେଲା, ସେଥିପାଇଁ ଖମ୍ବାଳୁ ଭାଜିଥିଲି। ନନା, କେମିତି ଲାଗୁଛି?
ମୋ ପୁଅ ପାଇଁ ରଖିଛୁ?
ଏଇଟା ତମେ ବଡ଼ ପୁଅ ଖାଇବ।
ସାନ ପାଇଁ?
ସାନର ଅଛି, ପଛରେ ଭାଜିକି ଦେଇଦେବ।
ଏକ୍ସଟ୍ରା।
ତ ଲକ୍ଷ୍ମୀଙ୍କର ଗୀତଟା ବୋଉ ଟିକେ ପଢ଼ିବେ, ଆମେ ଟିକେ ଶୁଣିବା।
କେମିତି ପଢ଼ିବା?
ଆଖି ଆଣିକି ଦଉଛି।
ଆଖିଟା ଦିଅ। ନନାଙ୍କୁ କୁହାହେଲା ଗୀତ ଲେଖିବା ପାଇଁ ମହାଲକ୍ଷ୍ମୀଙ୍କର। ତ ନନା ଆଜି ଗାଧେଇକି ଆସିକି ଠାକୁର ପୂଜା ସାରିକି ମହାଲକ୍ଷ୍ମୀଙ୍କର ଗୋଟେ ଗୀତ ଲେଖିଛନ୍ତି, ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜୟ ମହାଲକ୍ଷ୍ମୀ ହେ, ଜୟ ବରୁଣ ସୁତା, ସ୍ଥାବରୁ ଜଙ୍ଗମ କୀଟ ପର୍ଯ୍ୟନ୍ତେ ସର୍ବପାଳିତା। ତୋର ଦୟା ବଳେ ଦରିଦ୍ର ଜନ ହୁଏ ଭୂପତି, ଜିଣଇ କୁବେର ସମ୍ପଦ ସୂର୍ଯ୍ୟରେ ମତି। ତୋର ଆଶୀର୍ବାଦ ହୋଇଲେ ପଙ୍ଗୁ ଲଙ୍ଘଇ ଗିରି, ସାଗରର ବାଲି ଗଣିବା ପାଇଁ ହୁଅଇ ଘାରି। କମଳ ଫୁଲରେ କମଳା ତୋର ବଡ଼ ସରାଗ, ଚାଉଳ ଚିତାର ଝୋଟିକୁ ଦେଖି ବଢ଼ଇ ଭାବ। ଦଶପୁର ଦିଆ ମଣ୍ଡାରେ ତୋର ହୁଏ ନୈବେଦ୍ୟ, ଛେନାଗୁଡ଼ ସଙ୍ଗେ ମୋଟା ଚକୁଳି ଅଟଇ ସାଧ୍ୟ। ପଣ୍ଡିତ ବାସରେ ତୋହରି ପୂଜା ମା ପଦ୍ମାଳୟା, ଶୁକଳ ବସନ ପରିଧାନରେ କି ଶୋଭା କାୟା। ସୁଦବରତ ସୁଦଶାବ୍ରତ ମାଣବ ସାଜେ ତୋହରି ପୂଜା, ତହିଁରେ ତୁଇ ପ୍ରୀତ ହେଉ ଜଳନିଧି ଆତ୍ମଜା।
ସୁଦଶାବ୍ରତ।
ଯାହାଠାରେ ତୁହି ବିମନ ହେଉ ଲୋ ମହାମାଇ, ନରପତି ହୋଇଥିଲେ ସେ ଦରିଦ୍ରତା ଘୋଟଇ।
ଫୁଲ୍ ଗୀତଟା ଆପଣମାନେ ଶୁଣିପାରିବେ ଲାଷ୍ଟ ମାଣବସା ଦିନ, ସେଦିନ ଯାଏ ଅପେକ୍ଷା କରନ୍ତୁ।
ଏତିକି।
ମାନେ ମସଲାରେ ଚିକେନ ପଡ଼ିଲା।
ଘାଣ୍ଟିବା।
ହଁ, ଘାଣ୍ଟ। ଘଣ୍ଟା ହେଲା।
ଚିକେନକୁ ଆଳୁ।
ଚିକେନ, ଆଳୁ, ମସଲା ତାକୁ ଟିକେ କଷା ହେଇସାରିଲା ପରେ ତାକୁ ପ୍ରେସରରେ ବସ। ଏଥିରେ ହେବାକୁ ଟିକେ ଡେରି ଲାଗିବ, ପ୍ରେସରରେ ବସେଇଦେବା। ଚିକେନ ହେଇଛି, କିନ୍ତୁ ପୁଅକୁ ଦେଖ, ସେ ଖାଲି ଆଳୁକୁ ଝୋଳ ଖାଇବ, କାହିଁକିନା ସେ ଚିକେନ ଖାଇବନି। ବସ ବସ। ବା ତ ପୁଅକୁ ଖାଲି ଆଳୁ ଝୋଳକୁ ଭାତ ଦବା ଖାଇବାକୁ। ତ ପୁରା ଗରମ ଅଛି, ଦେଖିବା ପୁଅକୁ କେମିତି ଲାଗୁଛି ଆଜି। ଓ, ଅଳ୍ପ ଢାଳିଛି ନା। Tasty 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 tasty. ଖଲିରେ ସେ ସବୁଦିନ ଖାଇଲେ ଭଲ ନା ଆଉ ଖଲିରେ।
ଆମେ ବରଫ ହେଇଥିଲା।
ନା।
ଏଥର ଏଇଟା କାଟି ହବ।
କାଟି ହବ, ଚାମଚ ନ ନାଇଁ, ଯା ନାଇଁ, ଖାଇ କହ କେମିତି ଲାଗୁଛି ଆଜି। ବାବା ଖାଇନାହାନ୍ତି, ତୁ ଖାଇସାରିଲେ ବାବା ଖାଇବେ।
ବଢିଆ।
ଭଲ ଅଛି? କେମିତି ଲାଗୁଛି? ଟେଷ୍ଟି?
ବହୁତ ବଢିଆ।
କ'ଣ ଖାଉଛୁ ଆଜି?
ଟେଷ୍ଟି।
କ'ଣ ଆଜି ଖାଉଛୁ?
ଆଳୁ ଝୋଳ, ଭାତ, ଘିଅ, ଲୁଣ, ଦହି।
ଆଙ୍କର ଆଙ୍କର ନାଇଁ, ଯା।
ମାଉସୀ ତ ଭିଡ଼ିଓ।
ଏଇଥରଟା ନା କାଲି ଦବ ଏଇଟା ଟିକେ ଦେଖିବା।
ସରିଗଲା।
ଖାଇଲ ଯୋଉ, ଆଜି କେମିତି ଲାଗୁଛି?
ଟେଷ୍ଟ।
ଟେଷ୍ଟି ଦେଶୀ ଚିକେନ। କାଲି ରାନ୍ଧିଦବା।
Homework finish? Finish. Guitar practice finish? ହଁ, finish. ଆଉ Horlicks? ନାହିଁ।
କ'ଣ ପାଇଁ ଏଇଟା କରୁନୁ? ତୁ କିଆଁ ଝଡ଼େ ହଉଛୁ? ଖାଇ କହିବୁ
Extra Horlicks.
ହବନି।
ଖାଇବାକୁ ଆଣେ।
ଆଜି ମୁଁ ତମ ଦି ଜଣଙ୍କର ଭାଗ୍ୟ ଦେଖିବି, କିଏ ଭଲ କର୍ମ କରିଛି, କିଏ ଖରାପ କର୍ମ। ମୁଁ ଆଉ ଭାଗ୍ୟ ଲେଖା ବିଲକୁଲ କହିବିନି। ମୁଁ ନର୍କ ସ୍ୱର୍ଗ।
ନାଇଁ, ଏଟା ନ କହିଲେ ଆମେ କେମିତି ଜାଣିବୁ କୋଉ କର୍ମ
ଜାଣିବୁ କେମିତି?
ବିଲକୁଲ କହିବିନି।
ଆମେ କରୁଛୁ?
ବସେଇ ଦେଉଛି।
କେମିତି ଖୋଲିକି ଦେଖିଲୁ? ଆଉ ଟିକେ ଖୋଲୁନୁ, ସେଦିନ ଏମିତି ଖୋଲିଥିଲୁ।
ଟିକେ ମତେ ଲଗେଇଦେ।
ତୁ ନର୍କକୁ ଯିବୁ।
ନର୍କକୁ କାହିଁକି ମୁଁ ନର୍କକୁ ଯିବି? ମୁଁ କ'ଣ ଦୋଷ କରିଛି?
ନର୍କ।
ମୋର
ଯେ କାହିଁକି, କ'ଣ ଆମର ଦୋଷ କ'ଣ? ଆମେ କ'ଣ ଭୁଲ କାମ କରୁଛୁ? ଏଠିକି ଆସ।
ରହିଥା, ମଶାକୁ ମାରିସାରେ।
ନର୍କକୁ ଆମେ ଯିବୁ, ନର୍କକୁ।
ଏ ନର୍କ, ଆମେ କ'ଣ ଦୋଷ କରିଛୁ ନ କହିଲେ ଆମେ କେମିତି ନର୍କକୁ ଯିବୁ?
କହି ପଟେ ଲାଇଟ୍ ଜଳୁଛି, ନନା ଶୋଇଛନ୍ତି।
କ'ଣ ଦୋଷ କରିଛୁ କହ।
କହିବି।
କିଏ କେତେ ପଠେଇଲେନି ମୁଁ ପଇସା।
କହିବି ପରା।
1500।
ସେଠି ଦେବତାଙ୍କ ସହ ଶୁଣିବ। ମୁଁ ଯାଉଛି, ମୁଁ ଛୁଟି।
କଣ?
ସେ ଛୁଟି ନେଇକି ଗଲେ। ଆମେ ଦେବତାଙ୍କଠୁ ବୁଝିବା ଆମେ କ'ଣ ଭଲ କାମ କରିଛୁ।
ଦେବତା କାହାନ୍ତି କି ଏଠି?
ଆରେ ତ ଦେବତା ନାହାନ୍ତି, ତମେ ଆସ, ଆମକୁ ଜଣାଅ। ଦେବତା କେହି ନାହାନ୍ତି।
କୋଉଠୁ ଆସିବ?
ତମେ ଆମ ପାଇଁ ଦେବତା ହେଇଯାଅ।
5 ମିନିଟ୍ ପାଇଁ ସ୍ୱର୍ଗକୁ ଛାଡୁଛି, ବେଗି ଯାଇକି ଆସ।
ଆମେ କେମିତି ଯିବୁ?
ତାପରେ ନର୍କ।
ହଁ।
ତାପରେ ସ୍ୱର୍ଗରୁ ଯିବ।
ତାପରେ ନର୍କକୁ ଯିବୁ। ଆଗ ସ୍ୱର୍ଗକୁ ଯିବୁ 5 ମିନିଟ୍, ତାପରେ ନର୍କକୁ ଯିବୁ।
କେତେବେଳକୁ ତ ବୋପା ଆସିବ କେଜାଣି? ନାଟକ ତ ତିଆରି କରୁଛି।
ଆରେ ମୋ ପାଇଁ କିଏ?
ଆଜ୍ଞା, ଆମେ କ'ଣ ଭୁଲ କାମ କରିଛୁ?
ମୁଁ କହିବିନି, ଯା, 5 ମିନିଟ୍ ସମୟ ଦେବି, ବେଗି ସ୍ୱର୍ଗ ଯାଇକି ଦେବତାଙ୍କୁ ପଚାରି ଆସ, ନହେଲେ ନର୍କକୁ ଯା।
ଆମେ ଗଲୁ ଯେ ଆମକୁ ଦେବତା ମାନେ କହିଲେନି, କହିଲେ ତମକୁ ଯିଏ ପଠେଇଛି ଯା ତାକୁ ପଚାରିବ, ସିଏ କହିବ।
ସାଲା ମିଛ, ଯାଇନାହାନ୍ତି।
କହିବୁନି, କହିବୁନି ମ।
ଯାଇନ ତମେ ମାନେ, ଯା।
ହଉ, ଆମେ ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ଖାଇବା ପିଇବା ସାରି ସବୁଆଡ଼େ ମୁଁ ପରିଷ୍କାର କରିଦେଲି। ରୋଷେଇ ଘର ଭିତର ଆଉ କିଛି ବି ଅପରିଷ୍କାର ନାହିଁ, ପୁରା କ୍ଲିନ୍ କରିଦେଲି। ଆଉ ଏବେ ତ ରାତି ହେଇଗଲାଣି, ଆଉ ପୁଅ ଶୋଇନି। ଚାଲନ୍ତୁ ତାକୁ ଫାଷ୍ଟ ଶୁଆଇଦେବା, ତାପରେ ଶୋଇପଡ଼ିବା। ଧନ, କ'ଣ ଶୋଇବାକୁ ଆସିଲ? ତମକୁ କ'ଣ ଶୀତ ଦିନେ ଗରମ ହେଉଛି, ତମେ ବିଞ୍ଚଣା ଧରୁଛ? ହୁଁ, ଶୀତ ଦିନେ ତମକୁ ଗରମ ଭାରି। ହଉ, ଶୋଇପଡ଼ି, ଚାଲ ଶୋଇପଡ଼ିବା। ଦିନ ଯାକ ଶୋଇନ, ଚାଲ ଶୋଇବା। Good night.
ରହିଥା, ଗୁଡ୍ ନାଇଟ୍, ରହିଥା।
ଓଫ୍। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ଜୟ ବୀର ହନୁମାନ।
ଜୟ ଶିବ ଶଙ୍କର।
Bye bye.